ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ଥିବା ସ୍କୁଲରେ ତାଲା ପକାଇ ସ୍ଥାନୀୟ ଲୋକଙ୍କର ବିକ୍ଷୋଭ ପ୍ରଦର୍ଶନ। ଶିକ୍ଷକମାନେ ସ୍କୁଲକୁ ଠିକ୍ ସମୟରେ ଆସୁନଥିବା ଏବଂ ପାଠପଢ଼ାରେ ସମସ୍ୟା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ। ଶିକ୍ଷକମାନେ ପାଳି କରି ସ୍କୁଲକୁ ଆସୁଛନ୍ତି, ପାଠ ପଢ଼ାଇବାରେ ମଧ୍ୟ ଆନ୍ତରିକତା ଦେଖାଉନାହାନ୍ତି, ଯେଉଁଥିପାଇଁ ଆଦିବାସୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଗ୍ରାମବାସୀ ଏନେଇ ବାରମ୍ବାର ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେଉନଥିବାରୁ ଏଥିରେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଭିଭାବକ।
ଏଇଟା ଦୀର୍ଘ ବର୍ଷ ହେଲା ଆମ ଗଙ୍ଗାଳ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍କୁଲରେ ଟିଚରମାନେ ଫାଡ଼ି କରିକି ଆସୁଛନ୍ତି। ଏହାକୁ ବାରମ୍ବାର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କଲା ପରେ ମଧ୍ୟ ଏଠି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଶିକ୍ଷକମାନଙ୍କର ମନମୁଖୀ ଶାସନ ଚାଲିଛି ଏଠି ଆମ ଗ୍ରାମ ପଞ୍ଚାୟତରେ। ଯାହାଫଳରେ କି ଆମ ଗ୍ରାମ ପଞ୍ଚାୟତର ପିଲାମାନେ ପଞ୍ଚମ ପାସ୍ କଲା ପରେ ଅନ୍ୟ ବିଭିନ୍ନ ପ୍ରକାର ହଷ୍ଟେଲକୁ ଯାଇ ଯେତେବେଳେ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେମାନେ ଶୂନ ରଖୁଛନ୍ତି। ତାହେଲେ ଆମ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ କିପରି ପାଠ ପଢ଼ା ହେଉଛି, ଆପଣମାନେ ନିଜେ ଜାଣିପାରୁଥିବେ। ଜିଲ୍ଲା ପ୍ରଶାସନ ଏଠି ନ ଆସିଲା ପର୍ଯ୍ୟନ୍ତ କୌଣସି ବିଦ୍ୟାଳୟରେ ତାଲା ଖୋଲାଯିବ ନାହିଁ।
ତ ସେ ସ୍କୁଲର ଯେଉଁମାନେ ଟିଚର ମାନେ ଅଛନ୍ତି, ତାଙ୍କୁ ଏ ବିଷୟରେ ଇନକ୍ୱାରି କରିବେ ଯେ ସେମାନେ ଆକ୍ଚୁଆଲି ରେଗୁଲାରଲି ଯାଉଛନ୍ତି କି ନାହିଁ ଏବଂ ପାଠ ଠିକ୍ସେ ପଢ଼ାଉଛନ୍ତି କି ନାହିଁ। ତା ସହିତ ଆମେ ସଜାଗ ଅଛୁ। ଯେହେତୁ ଆମର ଶିଶୁ ବାଟିକା ଖୋଲିଲା ଶିଶୁ ଏବଂ ଶିକ୍ଷାଦାନ ଠିକ୍ସେ ଯଦି ନ କରୁଥିବେ, ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ।